ଏଇ ବାଲେଶ୍ୱର ଟ୍ରେନ୍ ଆକ୍ସିଡେଣ୍ଟରେ ବହୁତ ଦୁଃଖ ଲାଗୁଥିଲା। 2 ଦିନ 3 ଦିନ ହେଲା, ସେଥିଲାଗି ଭିଡ଼ିଓ ଗୋଟେ ଆଣି ପାରିନଥିଲା। ମନ ବହୁତ ଦୁଃଖ ଲାଗୁଥିଲା। ମୋବାଇଲ ଖୋଲିଲେ, ଫେସବୁକ୍ ଖୋଲିଲେ, ଇନଷ୍ଟା ଖୋଲିଲେ, ୟୁଟ୍ୟୁବ୍ ଖୋଲିଲେ, ଖାଲି ସବୁଠି ଖାଲି ମାନେ ଟ୍ରେନ୍ ଆକ୍ସିଡେଣ୍ଟ, ଟ୍ରେନ୍ ଆକ୍ସିଡେଣ୍ଟ। ଏଇଟା ଦେଖି ଦେଖିକା ବହୁତ ଦୁଃଖ ଲାଗୁଥିଲା। କେତେ ମାନେ କେତେ ସ୍ତ୍ରୀ ଲୋକଙ୍କର ଆଖିରେ କେତେ ମାନେ କଷ୍ଟ, ଏଇଟା ବି ମୁଁ ମାନେ ନିଜେ ଅନୁଭବ କରିପାରୁଛି। ସମସ୍ତେ ଦୁନିଆରେ ଶାନ୍ତିରେ ସୁଖରେ ରହିଲେ ମୋତେ ବହୁତ ଭଲ, କିନ୍ତୁ ମୁଁ ଗୋଟେ ମଣିଷ, ମୁଁ କାହାର ଦୁଃଖ ଦେଖିବା ପାଇଁ ମୋତେ ଭଗବାନ କରୁନାହାନ୍ତି କାହିଁକି କେଜାଣି। ମାନେ ଦୁଃଖ ଯାହାର ଦେଖିବି, ମୁଁ ପୁରା କାନ୍ଦି ପକେଇବି। ମାନେ ବହୁତ ଦୁଃଖ ଲାଗେ ମୋତେ। ଖାଇବା ପିଇବା, ରୋଷେଇବାସ କିଛି ବି କରିବାକୁ ଇଚ୍ଛା ହେବନି, ପିଲାଙ୍କର ଦାୟିତ୍ୱ ନେବାକୁ ଇଚ୍ଛା ହେବନି। ମାନେ ବହୁତ କଷ୍ଟ ହୁଏ ମୋତେ। ମାନେ ଏଇଟା ଦେଖିକି 3 ଦିନ ହେଲା ମାନେ ଭିଡ଼ିଓ ଫିଡ଼ିଓ ବନଉନଥିଲି, ବହୁତ ଦୁଃଖ ଲାଗୁଥିଲା। ଆଜି ଗୋଟେ ଛୋଟ ଭିଡ଼ିଓ ଗୋଟେ ଆଣିଛି ଆଉ।
ମୋ ଘରେ ତ ପଛରେ କଲି ବାବୁଲି ରାଗୁଛି ସିନା ଚିକେନ ବନେଇ।
ହୁଁ।
ଏଇଟା କିସର ବାହିଲା ତୋର ହେଇଟାରେ ଥିଲା କଡ଼େଇଟାରେ।
ତ ସବୁ କାମ କରୁଛନ୍ତି।
ଆଳୁ।
ମୋ ମାମା କାମ କରୁଛି।
ଆଜି ମୋ ଛୁଆର ଜନ୍ମଦିନ, ହାତୀ ବାଡ଼େ ତୁ ଛାଡ଼ି
ତ ହାପି ବାର୍ଥଡେ ହେଉଛି। ସମସ୍ତେ ଖାଇବାକୁ ଚାହୁଁଛନ୍ତି, ବନଉଛନ୍ତି ସବୁ। ଦେଖନ୍ତୁ ଆପଣମାନେ ବି, ଲୋକ ସବୁ ଅପେକ୍ଷା କରୁଛନ୍ତି କେକ୍ ଲାଗି। ବେଲୁନ ବାନ୍ଧା ହେଇଛି। ଏଠି ସବୁ ବନଉଛନ୍ତି ପୁରୀ। ଏଠି ସବୁ ଗଛ ଲାଗିଛି। ଆଉ ସବୁ ପଛେ ଦେଖିବା, ଆଉ ମୁଁ ଦେଖେଇଦେବି ଆଉ।
ମାଛ ଖାଇବ। ତାକୁ ଧରେଇ ଦିଅ, କାଇଁ ରଖୁଛ?
ସିଏ ତ ନାଇଁ ପାରିଲା ଧରି, ଆଉ ସେ ପୁଣି ସଜାଉଛି।
ସେ ବସିକି ଖାଇବା ସେଟା ବସଲା ଦେଖ। ହେଁ, ତୁମେ ପାରବ। ଏ ମୁଁ ଦେଖୁ ତ ତୋର ହେ ଫଟୋ ଖିଚି ଦେ, ହେଟା ଫଟୋ ଖିଚ, ହେଟା ଥାଉ, ହେଟା ବଇଥାଉ, ଫଟୋ ଖିଚ।
ଏ ଭିତରେ ମୋବାଇଲଟା ଅଛି ଅଂଶୁମାନଙ୍କର।
କିଏ ଗୋଟେ ଛୁଆ।
ବାବୁ।
ଏଠି ଦେଖନ୍ତୁ, ଆମର ସକାଳୁ ସକାଳୁ କୋଇଲା ଆସିଯାଇଛି। ଆଉ ଏବେ ଚାଲନ୍ତୁ ତାକୁ ଅଲୋଡ଼ କରିବା।
ଆଜି ବହୁତ ଦିନ ହେଲା ଚିକେନ୍ ହେଇନି, ଆଜି ଚିକେନ୍ ହେବ। ତ ଚିକେନ୍ ମାର୍କେଟକୁ ଆଜି ଯିବେ ସେ, ଏବେ ମୋବାଇଲ ନେଇକି ଯିବେ ହେରି। ଆଉ ଦେଖିବା କ'ଣ କେମିତି ହେଉଛି ଆଜି। ଆଜି ଚିକେନ୍ ମାଡ଼ ହେବ, ଆଉ ଚିକେନ୍ ମାଡ଼ ଟିକେ କରିବା ଆଜି, ଖାଇବା। ଆଜି ଜଣକୁ ଡାକିବାର ଅଛି, ଡାକିଲେ ଆଣିବା ଆଉ।
ତା ମୁହଁ କ'ଣ ସବୁ ବାହାରିଲାଣି। ଏତେ ବହୁତ ଟାଇମ୍ ଶୋଇପଡ଼ିଲୁ। ଚାଲନ୍ତୁ, ଏବେ ଯିବା ଚିକେନ ପାଇଁକି ଯିବା। ଆଜି ଦୋକାନ ଯାଇକି ଚିକେନ ଧରିକି ଆସିବା, ତାପରେ ରୋଷେଇବାସ କରିବା, ଖାଇବା, ଏନ୍ଜୟ କରିବା। ଚିକେନ ହେଇନି 15 ଦିନ 20 ଦିନ ହେଇଯିବ ଚିକେନ ହେଇନି। ଛୁଆମାନେ ବହୁତ ଖୋଜିଲେଣି ବି। ଆଉ ଇଏ ବି ଟିକେ ଆଣିଛିଣା, ଇଏ ବହୁତ ଖୋଜିଲେଣି। ଆଜି କହିଲି ଟିକେ ଯାଅ, ଟିକେ ଆଣିବ ଭାରି। ଆଉ ସେ ଆଉ ଜଣଙ୍କର ଛୁଆ ପିଲା ହବାର ଅଛି, ସିଏ ବି ହେଲେ ତାକୁ ଟିକେ ଡାକିଦେବୁ, ତାଙ୍କର ଛୁଆଟେ ଏଠି। ସରିଲା କି ତମର?
ଆଉ ବେଶୀ କଥା ଗୁରେ ବଖାଣୁଛି।
ମୁଁ ଭିଡ଼ିଓ କରିବିନି ଏଇଟା।
ଚିକେନ ମସଲା ଏବେ ଚାଲିଛି ଆମର ଚିକେନ ରୋଷେଇ। ଦେଖନ୍ତୁ, କଷା ଚାଲିଛି। ଆଉ ଡ୍ୟୁଟି ଯିବାକୁ ଫୋନ୍ ଆସିଛି, ସେ ବ୍ୟସ୍ତ ହେଲେଣି ଖାଇବା ପାଇଁ। କାଠ ଜାଳିକି କରୁଛି, ଦେଖନ୍ତୁ, କୋଇଲା ଚୁଲାରେ କାଠ ଜଳା ହେଇକି କରାହେଉଛି। ପୁଣି କୋଇଲା ସରିଗଲା। ଆଉ କାଠ ଖଣ୍ଡେ ଜାଳି ଦେଇଛି। ଆଉ ରୋଷେଇ ସରିଲା। ରୋଷେଇବାସ ସରିଗଲା, ଏବେ ଆମର ଖାଇବା ପିଇବା ଶେଷ। ଆଉ ଏଇଠି ଦେଖନ୍ତୁ, ଆମର ପିଲାମାନେ ଶୋଇଛନ୍ତି କେମିତି। ଗଦି ଉଠେଇ ଦେଇଛି, ଗଦିଟା ବହୁତ ଗରମ କରୁଛି, ଗଦି ଉଠେଇ ଦେଇଛି। ଆଉ କାମ ତ ସବୁ ସରିଗଲା, ଇଏ ଡ୍ୟୁଟି ଗଲେ ହେରି, ଖାଇବା ପିଇବା ସବୁ ସରିଲା। ଆଉ ଭାବୁଛି ଆଉ ରୋଷେଇଟା ବି ଠିକ୍ସେ ଆଣିପାରିଲିନି, କାହିଁକିନା ପୁଅ ଆଣିବା ପାଇଁ କ୍ୟାମେରା ମୁଁ ଧରିକି କିଛି କରିପାରୁନି, କ୍ୟାମେରା ଧରିଲେ ଠିକ୍ସେ ଭିଡ଼ିଓ ଆସୁନି। ଆଉ ରୋଷେଇ ଅଧା ଅଧି ହେଇଛି, ଆଉ ଏଇଟା ରୋଷେଇଟା ଠିକ୍ସେ ଦେଇପାରିଲିନି। ଆଉ କ'ଣ କରିବା, ବହୁତ ଟେନସନ୍ ଲାଗୁଛି। ଭିଡ଼ିଓ ତ ସେମିତି ମାନେ ଭିଉ ଆସୁନି, ଆଉ ବନେଇବା ପାଇଁ ବି ଗୋଟେ ଖୁସି ଲାଗୁନି, ବହୁତ ଟେନସନ୍ ଲାଗୁଛି, କିଛି ଭଲ ଲାଗୁନି। ଭିଉ କମିଯାଉଛି, ମାନେ ଦିନେ ବଢ଼ିଯାଉଛି, ଦିନେ କମିଯାଉଛି, ଦିନେ ବଢ଼ିଯାଉଛି, ଦିନେ କମିଯାଉଛି। ଭିଉ ଏମିତି ହେଉଛି, ମୋତେ ଟିକେ ଭଲ ଲାଗୁନି। ମାନେ ଆଉ ବନେଇବା ନ ବନେଇବା ଇଚ୍ଛା ହେଉନି। ଆଉ କ'ଣ କରିବା, ଦେଖିବା କମିଲେ କହୁଛି। ତଥାପି ତ ସେମିତି ଭାବୁଛି, ପୁଣି ସେଇଟା ଇଏ କରୁଛି। ପୁଣି ଆଉ ଭାବୁଛି ହଁ, ଟିକେ ହେବ, ଭିଉ ଆସିବ, ଆଉ ବନେଇ ଦେଉଛି ଗୋଟେ, ଏମିତି କରୁଛି। ଆଉ ଭଲ ବି ଲାଗୁନି। ମାନେ ଲୋକମାନଙ୍କର କେତେ କେତେ ଭିଉ ଆସୁଛି, ସେମାନେ ଭଲସେ ଇଏ କରୁଥିବେ। ମୋତେ ତ ସେମିତି ଭଲସେ ଏଡ଼ିଟିଂ କରିବା ପାଇଁ ଆସୁନି, ହେଲେ ବି।